ଦାବି ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। 24 ମାସର ଏରିୟର ଟଙ୍କା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
24 ମାସର ଏରିୟର ଟଙ୍କା ପାଚିକା ଭଉଣୀମାନଙ୍କୁ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବର୍ଷକୁ ଦୁଇ ହଳ ଶାଢ଼ୀ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକା ଭଉଣୀମାନଙ୍କୁ ବାର୍ଷିକ ଦୁଇ ଖଣ୍ଡ ଶାଢ଼ୀ ଯୋଗାଇ ଦେବା ଆମର।
ଲଢ଼େଇ ହେବ।
ଯଦି ନ ମାନିବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଜୁ ଶ୍ରମିକ ସାମୁଖ୍ୟ ତାର ଜବାବ ଦେବ।
ଜବାବ ଦିଅ, ଜବାବ ଦିଅ।
ସମସ୍ତ ପାଚିକା ଭଉଣୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ପାଚିକା ଭଉଣୀମାନଙ୍କୁ
ଆମର ଦାବି, ଆମର ଦାବି।
60 ବର୍ଷ ପରେ ଅବସରକୁ ପାଚିକା ଭଉଣୀମାନଙ୍କୁ ବାର୍ଷିକ ଦୁଇ ହଳ ଶାଢ଼ୀ ଯୋଗାଇ ଦେବା ଆମର ଦାବି। ପାଚିକା ଭଉଣୀମାନଙ୍କୁ ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ ପ୍ରଦାନ କରିବା ଆମର ଦାବି। ପାଚିକା ଭଉଣୀମାନଙ୍କୁ ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ ବୃଦ୍ଧି କରିବା ଆମର ଦାବି। 60 ବର୍ଷ ଅବସରକୁ 62 ବର୍ଷ ବୃଦ୍ଧି କରିବା କାରଣରୁ କାଢ଼ି ଦେଇଥିବା ପାଚିକା ଭଉଣୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।
କେନ୍ଦ୍ର ସରକାର 2000 ଟଙ୍କା ଘୋଷଣା କରିଥିଲେ। ତାଙ୍କର 60 ଭାଗ 40 ଭାଗ ଏ ନାଟକ ତ ଚାଲିଛି। ସେଥିରେ ଓଡ଼ିଶା ସରକାର 400 ଟଙ୍କା ମିଶେଇକିରି 1400 ଟଙ୍କା ଦରମା ଦେଲା ବେଳକୁ 600 ଟଙ୍କା କେନ୍ଦ୍ର ସରକାର ଆଉ ଦେଇନାହାନ୍ତି କି ତାଙ୍କର ଏରିୟର ମଧ୍ୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, କି ସେଟା ଦରମାରେ ମଧ୍ୟ ଲାଗୁ କରୁନାହାନ୍ତି। ସେଟା ବାରମ୍ବାର ଆମେ ଉପସ୍ଥାପନା କରିଛୁ। ମାତ୍ର 1400 ଟଙ୍କାରେ ମାନେ 40 ଟଙ୍କା କି 41 ଟଙ୍କା ପଡ଼ୁଛି ଦିନକୁ। ସେମାନେ ସକାଳେ 10ଟାରେ ଯାଉଛନ୍ତି, 3ଟା 4ଟା ବେଳକୁ ଆସୁଛନ୍ତି। ତାଙ୍କୁ ତେଲ ଲୁଣ ବାବଦକୁ ଯାହା ଯାହା ପଇସା ସବୁ ମିଳୁଛି, ସରକାର ଅଛି ନିୟମ, ସେ ଖାତା କଲମ ଭିତରେ ରହୁଛି। ବହୁତ ମା ମାନେ ଏଠି କିଛି ଜାଣିପାରୁନାହାନ୍ତି। ତେଣୁ ମୁଁ ବ୍ଲକ ପ୍ରଶାସନକୁ ତଥା ଆମର ଶିକ୍ଷା ପ୍ରଶାସନକୁ ଅନୁରୋଧ କରିବି, ଏ ଯେଉଁ ଗରିବ ମା ଭଉଣୀମାନେ ତାଙ୍କର ଯାହା ଯାହା ପ୍ରାପ୍ୟ ଅଛି ସବୁ ଠିକ୍ ଭାବରେ ପାଇଲେ ଆମେ ସବୁ ଉପକୃତ ହେବୁ। ଆଜ୍ଞା, ଆମେ କାହାକୁ ନାଲି ଆଖି ଦେଖାଇବାକୁ ଆସିନୁ। ମା ଭଉଣୀମାନଙ୍କର କେମିତି ଦାବି ପୂରଣ ହେବ, ତଳ ସ୍ତରରେ କେମିତି ପ୍ରଶାସନ ପହଞ୍ଚି ପାରିବ, ସରକାରଙ୍କର ଲକ୍ଷ୍ୟ ତାକୁ କେମିତି ସାଧନ ହେବ, ଯଦି ହେଇପାରୁନି ତାକୁ କେମିତି କରାଯାଇପାରିବ, ସେଇଥିପାଇଁ ଆମେ ଶୋଭାଯାତ୍ରା ମାଧ୍ୟମରେ ଆସିଛୁ। ଆଜି ଡେମନଷ୍ଟ୍ରେସନ କରି ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନକୁ ଜଣାଇବା ପାଇଁ ଆସିଛୁ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଆଉ ବର୍ତ୍ତମାନ ମୁଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ, ଆପଣ କହିଦେବେ ନା?
ମ୍ୟାଡ଼ାମ, ଆମେ କାଶୀପୁର ବ୍ଲକର ଯୋଉ ପାଚକ ପାଚିକା ମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ସେବା ଯୋଗାଇ ଆସୁଥିବା ବେଳେ ପାଚକ ପାଚିକା କର୍ମଚାରୀମାନଙ୍କୁ ଏଯାଏଁ କୌଣସି ନିଯୁକ୍ତି ପତ୍ର କିମ୍ବା ପରିଚୟ ପତ୍ର ନାହିଁ। ତେଣୁ ଏକର ଆମକୁ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ଦିଆଯାଉ। 2 ନମ୍ବର ଦାବି ହେଲା, ପାଚକ ପାଚିକା ମାନେ ସ୍କୁଲରେ 8 ଘଣ୍ଟା ଧରି ପ୍ରବେଶ କରି, 8 ଘଣ୍ଟା ଠାରୁ ପ୍ରବେଶ କରି ସ୍କୁଲ ସଫାସୁତୁରା ସହିତ ଜଳ ଯୋଗାଣ, ମଧ୍ୟାହ୍ନ ଭୋଜନ ପରିବେଷଣ କରୁଥିବା ବେଳେ ଅଦ୍ୟାବଧି ମାତ୍ର 46 ଟଙ୍କା 66 ପଇସା ପାଉଥିବା ବେଳେ ଏହାକୁ ବୃଦ୍ଧି କରି ସର୍ବନିମ୍ନ ମଜୁରୀ 333 ଟଙ୍କା ହିସାବରେ ମାସିକ 10,010 ଟଙ୍କା ଦିଆଯାଉ। 3 ନମ୍ବର ଦାବି ହେଲା, ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଅତି ଆଶ୍ଚର୍ଯ୍ୟ କଥା, 2018 ମସିହାରେ 2000 ଟଙ୍କା ଘୋଷଣା ହେଇଥିଲେ ମଧ୍ୟ ପ୍ରକୃତରେ ଏମାନେ ପାଉଛନ୍ତି 1400 ଟଙ୍କା। ଏଣୁ ସେଇଥିରେ ପୂର୍ବ ବକେୟାକୁ ଆମେ ଦାବି କରୁଛୁ ତୁରନ୍ତ, ଜଣ ଜଣଙ୍କର ପାଖାପାଖି 30,000 ଟଙ୍କାରୁ ଅଧିକ ଅଛି ଗରିବ ମା ମାନଙ୍କର, ତାକୁ ତୁରନ୍ତ ପଇଠ କରାଯାଉ। 4 ନମ୍ବର କଥା ହେଲା, ପାଚକ ପାଚିକା ମାନେ ସ୍କୁଲର ପରିଚାଳନା କମିଟି, SMC, SSC ବିନା କାରଣରେ ଯେତେବେଳେ ଚାହିଁଲେ ତାଙ୍କର ନିଯୁକ୍ତି ପରିଚୟ ପତ୍ର କୌଣସି ବୈଧତା ନଥିବା ଯୋଗୁଁ ବାହାର କରିଦେଉଛନ୍ତି। ଆପଣ ସହୃଦୟତା ହେଇକି ଏ ଦାବିକି ଜଣାନ୍ତୁ। ଆପଣ ନିଜ ନିୟନ୍ତ୍ରଣରେ, ବିଡିଓ ନହେଲେ ନିଜ ନିୟନ୍ତ୍ରଣ ରଖନ୍ତୁ, ସରକାର ନିଜ ନିୟନ୍ତ୍ରଣ ରଖନ୍ତୁ, ଯାରି ଫଳରେ ଏ ମା ମାନଙ୍କ ପ୍ରତି ନିଶ୍ଚିତ ଭାବେ ଦୟା ହେବାର ଗୋଟେ ବାଟ ହେବ। ଅନ୍ୟ କଥା ହେଲା, ସମସ୍ତଙ୍କର ରିହାବିଲିଟେସନ ସ୍କିମ୍ରେ ଯୋଉ ଭଳିଆ କଥା ହଉଛି, ଆଜି 60 ବର୍ଷରୁ ଯେତେବେଳେ ଉର୍ଦ୍ଧ୍ୱ ହଉଛି, ମା ମାନେ ବାକି ଅଛନ୍ତି, ତାଙ୍କ ପୂର୍ବ ବକେୟା ଦଉନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ବାହାର କରିଦଉଛନ୍ତି, ମନ ଇଚ୍ଛା ବାହାର କରିଦଉଛନ୍ତି। ଏବଂ ସେମାନେ ଯେହେତୁ ଗରିବ ପରିବାର, ଆଙ୍କ ପରିବାରର ଆଉ ଜଣକୁ ଯଦି ଆମର ମନ ନାହିଁ, ଯଦି ଶାରୀରିକ ଅକ୍ଷମ, ତାଙ୍କୁ ଯଦି ବାହାର କରୁଛନ୍ତି, ତାଙ୍କର ପରିବାର ଆଉ ଜଣକୁ ନିଯୁକ୍ତି ଦିଆଯାଉ। ଏବଂ ବର୍ତ୍ତମାନ ଯାହା ପାରିଶ୍ରମିକ ମିଳୁଛି, ଠିକ ସମୟରେ ମଧ୍ୟ ମିଳୁନି ମ୍ୟାଡ଼ାମ। ମାତ୍ର 5 ମାସ 6 ମାସ ପରେ ମିଳୁଛି। ଯାହା ମିଳୁଛି ମିଳୁଛି, ଯୋଉ 1400 ଟଙ୍କା ମିଳୁଛି, ମାସର ପ୍ରଥମ ସପ୍ତାହରେ ଦେବା ସାଙ୍ଗେ ସାଙ୍ଗେ ଆମକୁ ଯୋଉ କଥାଟା କି ଅନ୍ୟ ସମସ୍ତ କ୍ଷେତ୍ରରେ ଲାଗୁ ଅଛି, ଖରା ଛୁଟି ଏବଂ ଖରା ଅନ୍ୟମାନଙ୍କୁ ପାରିଶ୍ରମିକ ଦିଆଯାଉଛି, ଆମର ମଧ୍ୟ ମା ମାନଙ୍କୁ ମାସର ପ୍ରଥମ ସପ୍ତାହ ଖରା ଛୁଟିର ଦରମା ମଧ୍ୟ ଦିଆଯାଉ। ଏଇଥିରେ ଆମେ କୌଣସି ଅଯୌକ୍ତିକ କଥା କହୁନୁ। ଆପଣଙ୍କ ମା ପଣିଆରେ ଏ ମା ମାନଙ୍କ ପ୍ରତି ବିଚାର ହଉ। ମୁଁ ଆସି ଦେଖୁଥିଲି, ଜଣେ ମା ତା ଛୋଟ ଛୁଆକୁ ଧରିକି ଯୋଉଭଳି ଭାବେ ଏଠି ଆସିଛି ଏବଂ 44 ଟଙ୍କାକୁ କିଛି ପରିବର୍ତ୍ତନ କରିକିରି ମାତ୍ର 300 ଟଙ୍କା ଦିଅ ବୋଲି ଯୋଉ ଦାବି ରଖୁଛନ୍ତି, ଆପଣ ସହୃଦୟ ହେଇ ବ୍ୟକ୍ତିଗତ ଭାବେ ଏ ଭିତରକୁ ଅନ୍ତର୍ଭୁକ୍ତ ହେଇ ଏ ମା ମାନଙ୍କର କୋଉଭଳି ଭାବେ ସମସ୍ୟା ପୂର୍ଣ୍ଣ ହବ ସହାୟତା କରିବେ, ସାହାଯ୍ୟ କରିବେ, ଏ ଆଶା ରଖି ଆମେ ଏ ମା ମାନଙ୍କ ଭିତରୁ ଆପଣ ନିଜେ ଜଣେ ମା, ଆପଣ ନିଜେ ଜଣେ ଭଉଣୀ, ଏ ମାଙ୍କର ବିଚାରକୁ, ଆପଣମାନଙ୍କର ଦାବିକୁ ବିଚାର କରିବେ ଏବଂ ଆଶା କରିବୁ ନିଶ୍ଚିତ ଭାବେ ପଜିଟିଭ ଲାଇନରେ ଏବଂ ସକାରାତ୍ମକ ଭାବେ ଆମ ଦାବି ଗୁଡ଼ିକ ଯେଉଁଭଳି ପୂର୍ଣ୍ଣ ହେବେ ତାର ବ୍ୟବସ୍ଥା କରିବେ। ଏଣୁ ଆମେ ବର୍ତ୍ତମାନ ଏ ମା ମାନଙ୍କୁ ଅନୁରୋଧ କରିବି, ଆମର ବିଡିଓ ମହୋଦୟଙ୍କୁ ଆମର ଦାବି ପତ୍ରଟି ଦିଆଯାଉ। ମା ଆସ।
ଇଆଡ଼େ ଆଜ୍ଞା।
ଲୋକାଲ ସମସ୍ୟା ଟିକେ ଅଛି, ଆସିକି ପାର୍ଟିକୁଲାର ଆମେ କହିବୁ।
ପଚାରିଦେବା ଟିକେ ଆଙ୍କ ଜଲ୍ଦି।
ସେମାନଙ୍କୁ ଫୋନ୍ କରୁ। ଆଜି ଯୋଉ ନମ୍ବର କହୁଥିଲେ ନା ସେମାନେ କହୁଥିଲେ। ହଁ, ମୁଁ ତ ବାରମ୍ବାର କହିଲି ଆଜ୍ଞା ମାନେ କହି।